କୋଣାର୍କ ମନ୍ଦିରକୁ ଏଏସ୍ଆଇର ଅବହେଳା। ଗର୍ଭଗୃହରୁ ବାଲି କାଢ଼ିବାରେ ଅହେତୁକ ବିଳମ୍ବ। ଅଧାରୁ କାମ ଛାଡ଼ି ଠିକାଦାର ଛୁ। ଦେଖନ୍ତୁ ବିଶ୍ୱ ଐତିହ୍ୟ କୋଣାର୍କର ଏହି ଦୃଶ୍ୟକୁ। ମନ୍ଦିରକୁ ବିପଦରୁ ରକ୍ଷା କରିବାକୁ ବାଲି କାଢ଼ିବାକୁ 2022ରେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ସ୍ଥିତି ଏବେ ଯେସାକୁ ତେସା ରହିଛି। ବାଲି ଭର୍ତ୍ତି କରି ମନ୍ଦିରର ଗର୍ଭଗୃହକୁ ବନ୍ଦ କରିଦିଆଯାଇଥିବାରୁ କେବଳ ବାହାର କାରୁକାର୍ଯ୍ୟ ଦେଖି ଫେରିବାକୁ ପଡୁଛି। ବାଲି କଢ଼ା ନେଇ 2003ରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ପରେ ଏଏସ୍ଆଇ ପ୍ରତିନିଧି ସ୍ଥିତି ଅନୁଧ୍ୟାନ କରିଥିଲେ। କୁହାଯାଇଥିଲା, ଉତ୍ତର ଓ ପଶ୍ଚିମ ପାର୍ଶ୍ୱରେ ମନ୍ଦିର 4ରୁ 5 ଫୁଟ ଦବିଥିବାରୁ ବିପଦ ଅଛି। କିନ୍ତୁ ଏହାର ପ୍ରତିକାର କରି ବର୍ତ୍ତମାନ ସୁଦ୍ଧା ବାଲି କାଢ଼ିବା ନେଇ ପଦକ୍ଷେପ ନିଆଯାଇ ନଥିବାରୁ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
8/9/2022ରେ ଏଇ ବାଲିକଢ଼ା ହେବ ବୋଲି ଚୂଡ଼ାନ୍ତ ଶୁଭ ବି ଦିଆ ହେଇଗଲା ମନ୍ଦିରରେ। ଏଥିପାଇଁ ମନ୍ଦିର ପ୍ରାଙ୍ଗଣରେ ବି ଏଥିପାଇଁ ପୂଜା ହେଇକି ହୋମ ବି ହେଇଥିଲା, ଶୁଭ ଦିଆ ହେଇଥିଲା। ଏପର୍ଯ୍ୟନ୍ତ ବି ସେ ବାଲିକଢ଼ା ପକ୍ଷା ଅହେତୁକ ଏତେ 3 ବର୍ଷରେ ଯେଉଁ କାମ ସରିବା କଥା, ବର୍ତ୍ତମାନ 3 ବର୍ଷ ପୁରିବାକୁ ଯାଉଛି।
ଯେତେବେଳେ ପ୍ରତିନିଧିମାନେ କହୁଥିଲେ ଯେ ବାଲି ନ ଦବି ଯାଇଛି, ନ କାଢ଼ିଲେ ମନ୍ଦିର ପ୍ରତି ବିପଦ। ଯଦି ବାଲି କାଢ଼ିବା ପାଇଁ ନିଷ୍ପତ୍ତି ହେଲା ପରେ ଦୀର୍ଘ ଦିନ ଏପର୍ଯ୍ୟନ୍ତ ବାଲି କଢ଼ାଯାଉ ନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
2009, 2011 ଓ 2013ରେ କୋଣାର୍କ ମନ୍ଦିରର ଲେଜର ସ୍କାନିଂ କରାଯାଇଥିଲା। ଗର୍ଭଗୃହରୁ ବାଲି କାଢ଼ିବାକୁ ଏଏସ୍ଆଇ ଏଡିଜିଙ୍କ ସମେତ ବିଶେଷଜ୍ଞ ଟିମ୍ ବାରମ୍ବାର ସ୍ଥିତି ଅନୁଧ୍ୟାନ କରିଥିଲେ। ମନ୍ଦିର ଉପରୁ ଗର୍ଭଗୃହର 10 ଫୁଟ ପର୍ଯ୍ୟନ୍ତ ଜିପିଆର୍ ସର୍ଭେ ସହ ପରୀକ୍ଷା ପାଇଁ ବାଲି ନିଆଯାଇଥିଲା। 2020ରେ ତତ୍କାଳୀନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ହାଇକୋର୍ଟଙ୍କ ଆମିକସ୍ କ୍ୟୁରି ପ୍ରମୁଖ ତର୍ଜମା କରିଥିଲେ। ବାଲି କାଢ଼ିବା ପାଇଁ 2022ରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରାଯାଇଥିଲେ ବି କାମ ସେଇଠି ଅଟକିଛି।
ପ୍ରତି ମାସରେ 20 କୋଟିରୁ 30 କୋଟି ଟଙ୍କା ଏଠି ଆଦାୟ ହେଉଛି। ହଜାର ହଜାର କୋଟି ଟଙ୍କା ଏଏସ୍ଆଇ ଟଙ୍କା ନେଲାବେଳେ ମନ୍ଦିର ପ୍ରତି ଟିକେ ଧ୍ୟାନ ନାହିଁ। ଏ ମନ୍ଦିର ରହିବ କି ଭୁଷୁଡ଼ିବ, ଯେଉଁ ଯୋଜନା କରୁଛନ୍ତି ତାକୁ କାର୍ଯ୍ୟକାରୀ କରୁନାହାନ୍ତି।
ଯେଉଁଭଳିଆ ସବୁ ଷ୍ଟ୍ରକ୍ଚର ମନ୍ଦିରଟା ଇଣ୍ଟାକ୍ଟ ରହିକିରି କିଭଳିଆ ବାଲିରେ ବାହାର କରିପାରିବା, ତେଣୁ ସେ ପ୍ରୋସେସ୍ ଫାଇନାଲ୍ ହେଇଗଲାଣି। ତେଣୁ ବାଲି ବି ବାହାରି ପଡ଼ିବ, କିନ୍ତୁ ଟିକେ ଦରକାର ପଡ଼ୁଛି ତା'ର ଯେଉଁ ୱେଦରକାଲ କଣ୍ଡିସନ୍ ଟେଷ୍ଟଟା। ୱେଦରକାଲ ଆଜିକାଲି ଯେଉଁ କ୍ଲାଇମେଟ୍ ଚେଞ୍ଜରେ ୱେଦରକାଲ ପ୍ରୋବ୍ଲେମଟା ଦେଖାଯାଉଛି, ଆଉ ସେଇଟା ହିଁ ବଡ଼ କଥା।
3 ବର୍ଷରେ ଗର୍ଭଗୃହରୁ ବାଲି କଢ଼ାଯିବ ବୋଲି ସେତେବେଳେ କୁହାଯାଇଥିଲା, କିନ୍ତୁ ଅବଧି ସରିବାକୁ ବସିଥିଲେ ବି ଏଏସ୍ଆଇର କାମ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଠିକାଦାର କାମ ଛାଡ଼ି ପଳାଇଛନ୍ତି। ସୂର୍ଯ୍ୟ ମନ୍ଦିରକୁ ବିପଦ ଥିବା ଦର୍ଶାଇ 1903ରେ ବ୍ରିଟିଶ ସରକାର ବାଲି ଭର୍ତ୍ତି କରି ବନ୍ଦ କରିଦେଇଥିଲେ। ଏବେ ବାଲିକଢ଼ାରେ ବିଳମ୍ବ ଏଏସ୍ଆଇର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।